ଜୟ ଜଗନ୍ନାଥ। ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆପଣମାନେ ଦୁନିଆକୁ କିଛି ଦିନ ପାଇଁ ଆସିଛନ୍ତି। ଯେତିକି ଦିନ ବି ଆସିଛନ୍ତି, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଅନ୍ୟଙ୍କ ଦୁଃଖ ସମୟରେ ସାହାରା ହୁଅନ୍ତୁ। ପରର କେବେ ଅନିଷ୍ଟ କରନ୍ତୁ ନାହିଁ। ଯଦି ବି ସେ କିଛି ଆପଣଙ୍କର ଭୁଲ କରୁଛି, ତା'ର ସମାଧାନ ଖୋଜନ୍ତୁ, କିନ୍ତୁ ତା'ର ଅନିଷ୍ଟ କରି ଆପଣ କେବେ ଖୁସିରେ ରହିପାରିବେନି। ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ବି ଜନ୍ମ ଦେଇଛନ୍ତି, ଦୁଇ ଜଣଙ୍କୁ ହିଁ ଆପଣଙ୍କୁ ଜନ୍ମ ଦେଇଛନ୍ତି। ସେ ଆପଣଙ୍କୁ ଦୁନିଆକୁ ଆଣିଛନ୍ତି, ସେ ଆପଣଙ୍କୁ ନେଇଯିବେ। ଆପଣ ମୋର ବଳ ଅଛି, ମୋର ଲୋକ ବଳ ଅଛି, ବାହୁବଳ ଅଛି, ପଇସା ବଳ ଅଛି, ଏ ଜିନିଷକୁ ସବୁ ଦେଖେଇକି କେବେ କାହା ସହିତ ଲାଗନ୍ତୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ଗାଳି ସହିବେ, ଗର୍ବ କେବେ ସହିବେ ନାହିଁ। ଏଇଟା ଆପଣମାନେ ନିଜେ ଭାବନ୍ତୁ। କାହାଠୁ ଠକିକି 5 ଟଙ୍କା ଆଣିକି ନିଜେ ଆପଣ ଖର୍ଚ୍ଚ କରନ୍ତୁ, ତା ପରିଣାମଟା କ'ଣ ହେବ ସେଇଟା ଆପଣ ଜାଣିବେ। ସେଥିପାଇଁ କହୁଛି, ମୁଁ କହୁନି, ପ୍ରଭୁ କହୁଛନ୍ତି। ମୁଁ କିଏ ଆଜ୍ଞା? ମୁଁ ତ ଆଜ୍ଞା ନିମିତ୍ତ ମାତ୍ର। ସିଏ ବି ମୋତେ ଦୁନିଆକୁ ଆଣିଛନ୍ତି, ଦୁନିଆରୁ ନେଇଯିବେ। ଏ ଲୋକମାନେ ଯେଉଁ ଟାଇପ୍ର ହେଉଛନ୍ତି, ସିଏ କରିଗଲା, ସେ ଖାଇଦେଲା, ମୁଁ କରିପାରିଲିନି, ମୁଁ ଖାଇପାରିଲିନି। ଆରେ ସିଏ କରିଗଲା, ସେ କଷ୍ଟଟା ଯେଉଁ କରିଛି, 365 ଦିନ ସେ ବିଲରେ ଖଟିକି ସେ ଜିନିଷଟା କରିଛି। ତୁ ତ 365 ଦିନରୁ ଗୋଟେ ଦିନ ବି ଆପଣମାନେ ଖଟିନାହାନ୍ତି, ଆପଣ ସେ ଜାଗାରେ ପହଞ୍ଚିବେ ବୋଲେ କେମିତି ଭାବୁଛନ୍ତି? ସେ ତା ବାହୁବଳ ଲଗେଇ ଖଟିଲା, ସେ ପାଇଲା। ଆପଣ ଲଗେଇଥିଲେ ଆପଣ ପାଇଥାନ୍ତେ। ଆପଣ ଖଟିବେନି, ତା ନାଁରେ ଓଲଟି ଖରାପ ବ୍ୟବହାର କରିବା, ଖରାପ କଥା କହିବା, ତାକୁ ହଇରାଣ କରିବା, ତାକୁ କଷ୍ଟ ଦୁଃଖ ଯନ୍ତ୍ରଣା ସବୁକିଛି ଦେବା, ତାକୁ ମାରିଦେବାର ଧମକ ବି ଦେବେ, ଯେତେ ମାରିଦେବି, ୟା କରିଦେବି, ତା କରିଦେବି। ତୁ କ'ଣ ମାରିବୁ? ଆପଣମାନେ ଯେଉଁ କହୁଛନ୍ତି ମାରିଦେବେ, ତାକୁ ମାରିଦେବେ, ଆପଣ କିଏ ସେ ମାରିବାକୁ? ଦୁନିଆରେ ମାରିଲା ଲୋକ ଜଣେ, ବଞ୍ଚେଇଲା ଲୋକ ଜଣେ। ଆପଣମାନେ ଯେଉଁ ଚାହୁଁଛନ୍ତି ମୋର ବଳ ଅଛି, ମୋତେ ଏଇନା 22 ହେଇଛି, ଆପଣଙ୍କୁ ବି ଦିନେ 62 ହେବ। ସେଥିପାଇଁ ଏଇନା ମାନେ ଯୌବନ ଅବସ୍ଥାଟା ଅଛି ବୋଲି ଆପଣ କହୁଛନ୍ତି ସବୁକିଛି କରିଦେବେ। କାହା ସହିତ ନ ଲାଗି, କିଛି କାହାର ଅନିଷ୍ଟ ନ କରି ନିଜ କର୍ମ କରିଚାଲନ୍ତୁ, ଭଗବାନ ଅଛନ୍ତି। କାହାକୁ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, କାହା ସହିତ ଲାଗନ୍ତୁ ନାହିଁ, କାହା ସହ ଲାଗନ୍ତୁ ନାହିଁ। ଯେତିକି ଦିନ ଆସିଛନ୍ତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାହା ଦୁଃଖ ସମୟରେ ସାହା ହୁଅନ୍ତୁ, କିନ୍ତୁ କାହାକୁ ହଇରାଣ କରନ୍ତୁନି। ଆପଣ ତାଙ୍କୁ ସିନା ହଇରାଣ କରିଦେବେ, ଭଗବାନ କେବେ ସହିବେନି, ଆପଣଙ୍କୁ ସେ ହଇରାଣ କରି ହିଁ ମାରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।